ଦେଖନ୍ତୁ, ଗତକାଲି 9/11/2023 ଆମର DO ବଲାଙ୍ଗୀର ଗୋଟେ ଆମର ଟାଉନ ଥାନାରେ ରିପୋର୍ଟ ଦେଲେ ଯେ ଆମର ଯେଉଁ ରହିଛି ପଲ୍ଲୀଶ୍ରୀ ନୋଡାଲ ହାଇସ୍କୁଲ ଡୁଡ଼ୁକା, ସେଠି ଯେ ଟିଚର ଅଛନ୍ତି ଭକ୍ତ କୁମାର ସେଠ, ସିଏ ତାଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଯେଉଁ ସବମିଟ୍ କରିଥିଲେ, ସେଥିରେ BEd certificate ଯେଉଁଟାକି ସେମାନେ ଭେରିଫିକେସନ୍ ପାଇଁ ପଠେଇଥିଲେ, ସେଇଟା ଫେକ୍ ବୋଲି ତାର ଭେରିଫିକେସନରେ ଆସିଲା। ତ ସେ ତାଙ୍କର ସେଟା ପାଇଲା ପରେ ସେ ଆସିକିରି ଟାଉନ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି ଏବଂ ସେଇ ରିପୋର୍ଟ ଆଧାରରେ ଆମର ଟାଉନ ଥାନା କେସ୍ ନମ୍ବର 630/2023, ଆମର section 420, 468, 471 IPC ଗୋଟେ କେସ୍ ହେଇଛି। ବର୍ତ୍ତମାନ ଆଜି ଆମର ଯେଉଁ ଟିଚର ଭକ୍ତ କୁମାର ସେଠକୁ ଆରେଷ୍ଟ କରାହେଇଛି ଏବଂ କୋର୍ଟକୁ ଫରୱାର୍ଡ କରାହେଇଛି।